ସନ୍ତାନ ପ୍ରାପ୍ତି କରିବା ଜୀବନର ଏକ ସୁନ୍ଦର ଉପହାର। ସେହି ସୌଭାଗ୍ୟ ଅର୍ଜନ କରିଛନ୍ତି ପୁଣି ଜଣେ ଅଭିନେତ୍ରୀ। ପୁତ୍ର ସନ୍ତାନର ଜନନୀ ହେଲେ ବଲିଉଡ ଅଭିନେତ୍ରୀ ଦିଆ ମିର୍ଜା। ପୁଅ ଜନ୍ମର 2 ମାସ ପରେ ଦିଆ ନିଜ ଇନଷ୍ଟାଗ୍ରାମ ପେଜରେ ଏକ ଖୁସି ଖବର ନିଜ ଫ୍ୟାନ୍ସକୁ ଦେଇଛନ୍ତି। ତେବେ 2 ମାସ ପରେ ସେ ଏହି ଖୁସି ଖବର କାହିଁକି ଜଣାଇଲେ, ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ବଲିଉଡ ଅଭିନେତ୍ରୀ ଦିଆ ମିର୍ଜା ମା ହୋଇଛନ୍ତି। ସେ ନିକଟରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଏହାର ସୂଚନା ଦେଇ ସେ ନିଜ ଇନଷ୍ଟାଗ୍ରାମ ପେଜ୍ ମାଧ୍ୟମରେ ଦେଇଛନ୍ତି। ଚଳିତ ବର୍ଷ ଫେବୃଆରୀରେ ସେ ବିଜନେସମ୍ୟାନ୍ ଏବଂ ଇଭେଣ୍ଟର ବୈଭବ ରେଖିଙ୍କୁ ବିବାହ କରିଥିଲେ। ବିବାହର ଦେଢ଼ ମାସ ପରେ ତାଙ୍କର ଗର୍ଭବତୀ ହେବାର ଖୁସି ଖବର ଫ୍ୟାନ୍ସମାନଙ୍କୁ ଦେଇଥିଲେ, ଯାହାକୁ ନେଇ ସେ ଚର୍ଚ୍ଚାରେ ରହିଥିଲେ। ତାଙ୍କ ପୁଅର ନାମ ଅଭ୍ୟାନ ଆଜାଦ ରେଖି ରଖାଯାଇଛି। ପୁଅର ଜନ୍ମ ବିଷୟରେ ସୂଚନା ଦେଇ ଦିଆ ଇନଷ୍ଟାଗ୍ରାମରେ ଲେଖିଛନ୍ତି ଯେ, ସନ୍ତାନ ଜନ୍ମ କରିବା ଅର୍ଥ ସବୁଦିନ ପାଇଁ ଆପଣଙ୍କ ହୃଦୟ ଆପଣଙ୍କ ଶରୀର ବାହାରେ ବୁଲୁଛି। ଏପରି ଭାବନା ବର୍ତ୍ତମାନ ବୈଭବ ଏବଂ ମୋ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଲାଗୁ ହେଉଛି। ଆମ ହୃଦୟ ସ୍ପନ୍ଦନ ଆମ ପୁଅ ଅଭ୍ୟାନ ଆଜାଦ ରେଖି ମେ 14ରେ ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଦିଆ ଆଜି ପ୍ରିମ୍ୟାଚୁର ଶିଶୁକୁ ଜନ୍ମ ଦେଇଛନ୍ତି, ଯେଉଁଥିପାଇଁ ପିଲାକୁ ଆଇସିୟୁରେ ରଖାଯାଇଛି। ଗର୍ଭବତୀ ଥିବା ସମୟରେ ଦିଆକୁ ବ୍ୟାକ୍ଟେରିଆଲ ଇନଫେକ୍ସନ ହୋଇଯାଇଥିଲା, ତେଣୁ ତାଙ୍କ ଜୀବନ ପ୍ରତି ବିପଦ ଥିଲା। ତେଣୁ ତାଙ୍କର ଏମର୍ଜେନ୍ସି ସି ସେକ୍ସନ ଦ୍ୱାରା ପିଲାକୁ ଜନ୍ମ ସମୟ ପୂର୍ବରୁ ଜନ୍ମ ହୋଇଯାଇଥିଲା, ଯାହାପରେ ପିଲାକୁ ଆଇସିୟୁରେ ରଖାଯାଇଛି। ତାଙ୍କର ଶୀଘ୍ର ଗର୍ଭଧାରଣ ବିଷୟରେ ଦିଆ କହିଛନ୍ତି ଯେ, ମୋର ଗର୍ଭଧାରଣ ସମୟରେ ମୋତେ ହଠାତ୍ ଏକ ଅପରେସନ କରିବାକୁ ପଡ଼ିଥିଲା, ଯେଉଁ କାରଣରୁ ମୋର ଗୁରୁତର ସଂକ୍ରମଣ ସେପ୍ସିସ୍ ହେବାର ଆଶଙ୍କା ରହିଥିଲା, ଯାହା ମୋ ଜୀବନ ପ୍ରତି ବିପଦ ସୃଷ୍ଟି କରିଥିଲା। ଖୁସିର କଥା, ଆମର ଡାକ୍ତରମାନେ ଠିକ୍ ସମୟରେ ଯତ୍ନ ଏବଂ ହସ୍ତକ୍ଷେପ ଜରୁରୀକାଳୀନ ସି ବିଭାଗ ମାଧ୍ୟମରେ ଆମ ଶିଶୁର ନିରାପଦ ଜନ୍ମକୁ ସୁନିଶ୍ଚିତ କରିଥିଲେ। ହେଲେ ଏପରି ପରିସ୍ଥିତିକୁ ତାଙ୍କୁ ଓ ତାଙ୍କ ପୁଅକୁ ସୁରକ୍ଷିତ ରଖିଥିବା ଡାକ୍ତର ଓ ନର୍ସକୁ ଦିଆ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି। ସେମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିବାକୁ ତାଙ୍କ ପାଖରେ ଶବ୍ଦ ନଥିବା କହିଛନ୍ତି। ବିବାହର ଦେଢ଼ ମାସ ପରେ ହନିମୁନ୍ ପାଇଁ ମାଲଦ୍ୱୀପ ଯାଇଥିବା ବେଳେ ଦିଆ ଗର୍ଭବତୀ ହେବାର ଖୁସି ଖବର ଫ୍ୟାନ୍ସମାନଙ୍କୁ ଦେଇଥିଲେ, ଯାହାକୁ ନେଇ ସେ ଚର୍ଚ୍ଚାରେ ଥିଲେ। ଫଟୋଟିରେ ତାଙ୍କ ବେବି ବମ୍ପ ସହ ଫଟୋ ପୋଷ୍ଟ ଦେଇଥିଲେ। ଏହା ସହିତ ଏକ ସୁନ୍ଦର କବିତା ଲେଖି ନିଜ ମା ହେବାକୁ ଯାଉଥିବାର ଭାବନାକୁ ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ସେ ଶୀଘ୍ର ଘରକୁ ଆସିବେ ଏବଂ ତାଙ୍କ ବଡ଼ ଭଉଣୀ ସମୟରା ଏବଂ ତାଙ୍କ ପିତାମାତା ପୁଅକୁ ଧରିବାକୁ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବେ ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ବାଧୀକାର ନିଉଜ।